ଆମେ ଲଲିପପ୍ ଖାଇକି ଯେତେବେଳେ ଆମେ ବହୁତ ଦାନ୍ତ ଫାନ୍ତ ଖରାପ ହେଇଗଲା, ତେଣୁକରି ଆଜ୍ଞା ଆମେ ସମସ୍ତ ଭାବେ ଏକାଠି ବସି ପଡ଼ିଛୁ।
ସ୍ୱାଧୀନ ଭାରତରେ ଆମେ ସୈନିକ, ମରିବୁ ପଛେ।
ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନରେ ସାରା ଓଡ଼ିଶାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ତେବେ ଯଦି କହିବା, ଆଜି ଦ୍ୱିତୀୟ ଦିନ ରହିଛି। ମୁଁ ରହିଛି ଗୋ ବ୍ଲକରେ। ଯଦି କହିବା, ଗୋ ବ୍ଲକରେ ଯେଉଁ ରହିଛି, ଯେଉଁ ଓଡ଼ିଶା ମହାସଂଘର ଡ୍ରାଇଭର ମାନେ ଅଛନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ଯେ କାଲି ଠାରୁ ଦିନ ଠାରୁ ରାତି ପର୍ଯ୍ୟନ୍ତ, ଆଜି ହେଉଛି ସକାଳ ହେଲାଣି, ଏବେ ସେଇ ଆନ୍ଦୋଳନରେ ବସିଛନ୍ତି। କ'ଣ ଆନ୍ଦୋଳନ ରହିଥିଲା, ଥିଲେ କେମିତି କହିବେ?
ଜୟ ଜଗନ୍ନାଥ। ଆସନ୍ତାକାଲି ଭୋର 6 ଘଣ୍ଟିକା ଠାରୁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ଏଇ ଜାଗାରେ ବସି ରହିଛୁ। 15 ତାରିଖ ସକାଳ 6 ଘଣ୍ଟିକା ଠାରୁ ଆଜି ବର୍ତ୍ତମାନ 16 ତାରିଖ ଦିନ 1 ବାଜିଲାଣି। ଆମେ କାଲି ରାତି ସାରା ଏଇ ଜାଗାରେ ବସି ରହିଛୁ ଆମର ଏଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସରକାରଙ୍କୁ ଆମେ ନିବେଦନ କରିସାରିଛୁ, ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲା ପରେ ଆମକୁ ଫେରେଇଛନ୍ତି। ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆମର ସମସ୍ତ ଦାବି ପୂରଣ କରିଦିଅନ୍ତୁ, ଆମେ ଏ ଜାଗାରୁ ପ୍ରତ୍ୟାଖ୍ୟାନ କରିବୁ, ନାହିଁ ତ ଏମିତି ଗଣଧାରଣାରେ ବସି ରହିବୁ। ଆଉ ଦରକାର ପଡ଼ିବ ଯଦି ଆମ ପିଲା ଛୁଆଙ୍କୁ ବି ଆମେ ଡାକିବୁ, ରୋଡ଼ ଉପରେ ଏମିତି ଗଣଧାରଣା ଦେବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ ଭାଇ।
ନିଶ୍ଚୟ ଭାଇ, ଯଦି କହିବା ଯେ ଆଉ ଜଣେ ଭାଇ ଅଛନ୍ତି। ଦେଖନ୍ତୁ, ଯଦି କହିବା ଯେ ପୂର୍ବରୁ ନିଶ୍ଚିନ୍ତ ବିଭିନ୍ନ ମାଧ୍ୟମରେ ଯେଉଁ ସରକାରଙ୍କୁ ଅବଗତ କରିଥିଲେ ଯେ ଆମର ଯେଉଁ ଡିମାଣ୍ଡ ରହିଛି ହେଉଛି ତାକୁ ପୂରଣ କରିବା ପାଇଁ, ତେବେ କ'ଣ କ'ଣ ଡିମାଣ୍ଡ ଥିଲା? ଆଜି ଯେଉଁ ରହିଛି ଦାବି କେଉଁ ଭଳିଆ ହେଉଛି? କେତେ ଦିନ ଯଦି କହିବା ହେଉଛି ଧାରଣାରେ ବସି ଯଦି ଡିମାଣ୍ଡ ପୂରଣ ନ ହୁଏ ଯଦି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ଭାଇମାନଙ୍କୁ ପ୍ରଣାମ। ପୁରୀ ଜିଲ୍ଲାର ବିଶ୍ୱଜିତ ଆଚାର୍ଯ୍ୟ, ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ଆଜ୍ଞା, ଆମେ ତ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ଆପଣ ଅଛନ୍ତି ଚତୁର୍ଥ ସ୍ତମ୍ଭ, ଆପଣ ସବୁ ଜାଣିଛନ୍ତି ଆମମାନଙ୍କର କ'ଣ ବା ଦାବି ଅଛି। ଯେକୌଣସି ଦାବିଟି ରଖିଥିଲୁ, ସେମ୍ ଦାବି, ଟାଇମ୍ ଉପରେ ଟାଇମ୍, ଟାଇମ୍ ଉପରେ ଟାଇମ୍, ଲଲିପପ୍ ଧରେଇ ଆସିଥିଲେ। ତେଣୁକରି ଆମେ ଏବେ ଲଲିପପ୍ ଖାଇକି ଯେତେବେଳେ ଆମେ ବହୁତ ଦାନ୍ତ ଫାନ୍ତ ଖରାପ ହେଇଗଲା, ତେଣୁକରି ଆଜ୍ଞା ଆମେ ସମସ୍ତ ଭାବେ ଏକାଠି ବସି ପଡ଼ିଛୁ। ଆମର ଉପରସ୍ତରୀୟ ଯେଉଁ କୌଣସି ଭାଇମାନେ ଅଛନ୍ତି, ରାଜ୍ୟସ୍ତରୀୟ ଭାଇମାନେ ଯେକୌଣସି ଆଦେଶ ସେମାନଙ୍କୁ ଦେବେ, ଆମେ ସେଟାକୁ ପାଳନ କରିବୁ ନିହାତି ଭାବରେ। ଏ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିଆସୁଛୁ, ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିଚାଲିବୁ। ଆଗକୁ ଆଗାମୀ ଅଧ୍ୟାୟରେ ଯଦି ଆମର ରାଜ୍ୟସ୍ତରୀୟ ଭାଇମାନେ ଆମମାନଙ୍କୁ ଆଉ କିଛି ଆଶଙ୍କା ଦିଅନ୍ତି କରିବା ପାଇଁ, ତାହେଲେ ନିହାତି ଭାବରେ ଆମେ ଆମ ପରିବାରକୁ ଧରିକି ସେ ରୋଡ଼ ରାଜରାସ୍ତାରେ ବସିବୁ ବୋଲି ଆମେ ସମର୍ଥନ ଦେଇପାରିବୁ କି ଦେବୁ। ଜୟ ଜଗନ୍ନାଥ।
ତେବେ କହିପାରିବି ଯେଉଁ 10 ଦଫା ଦାବି ଅଛି, ତେବେ ଯେଉଁ 10 ଦଫା ଦାବି କରିଛନ୍ତି, ମିନିମମ୍ କେଉଁ କେଉଁ ଦାବି ପୂରଣ ହେଲେ ଆପଣଙ୍କର ଯଦି କହିବା ଏଇ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପ ବ୍ଲକରୁ ସଭାପତି ଦାୟିତ୍ୱରେ ସୁଧାଂଶୁ ଭାଇ। ତ ଆମର ଯେଉଁ 10 ଦଫା ଦାବି ରହିଛି, ଆମର ମୁଖ୍ୟ ଦାବି ରହିଛି, ଆମର ରାଜରାସ୍ତାରେ ଯେତେବେଳେ ଗୋଟିଏ ଡ୍ରାଇଭର ଭାଇଟେ ଯାଉଛି, ତ ଜନସାଧାରଣ ହୁଅନ୍ତୁ ବା ନାନାଦି ଆକ୍ରୋଶର ଶିକାର ହେଉଛନ୍ତି, ମାରପିଟ ବି ଖାଉଛନ୍ତି ବିଭିନ୍ନ ଜାଗାରେ। ସେଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ଯେ କି ଯେଉଁ ଡ୍ରାଇଭର ବନ୍ଧୁମାନଙ୍କୁ ହାତ ଉଠାଉଛନ୍ତି ବା ଆକ୍ରମଣ କରୁଛନ୍ତି, ଆକ୍ରମଣକାରୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ରହିବା ଦରକାର, ଯେ କି 3 ମାସ ଜେଲ ଦଣ୍ଡ ସହିତ କିଛି ଅର୍ଥରାଶି ଜୋରିମାନା ବାଧ୍ୟତାମୂଳକ ସରକାର କରନ୍ତୁ। ଏବଂ ଆମର ଦ୍ୱିତୀୟ ଦାବି ରହିଛି, ଆମର ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନ ଅନ୍ତରରେ ଯେତେବେଳେ ରେଷ୍ଟ ରୁମ୍, ପାର୍କିଂ ଏବଂ ଶୌଚାଳୟର ବନ୍ଦୋବସ୍ତ ରହୁ। ଆମର ତୃତୀୟ ଦାବି ରହୁଛି, ଯେତେବେଳେ ଇନ୍ସୁରାନ୍ସ, ମୁଖ୍ୟ ଦାବି ରହୁଛି ଇନ୍ସୁରାନ୍ସ। ଆମର ଯେଉଁଟା ପଚାରିଥିଲେ, ମୁଖ୍ୟ ଦାବି, ଯେତେବେଳେ ଆକ୍ସିଡେଣ୍ଟରେ ଗୋଟିଏ ଡ୍ରାଇଭର ପ୍ରାଣ ହରାଉଛି, ସେ ସମୟରେ 20 ଲକ୍ଷ ଏବଂ ଦୁର୍ଘଟଣା ବୀମା, ଯଦି ଅଙ୍ଗ କଟିଯାଉଛି ବା ଅଙ୍ଗ ନଷ୍ଟ ହୋଇଯାଉଛି ସେଥିରେ 10 ଲକ୍ଷ ଏବଂ ମେଡ଼ିକାଲ ଚିକିତ୍ସା ବୀମା ପାଇଁ 5 ଲକ୍ଷ ଟଙ୍କା ମୁଖ୍ୟ ଦାବି ରହୁଛି। ଏବଂ ଡ୍ରାଇଭର ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଡ୍ରାଇଭର ପିଲା ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ଯେଉଁଟାକି ଗୋଟେ ଡ୍ରାଇଭର ଯେତିକି ଟଙ୍କା ରୋଜଗାର କରୁଛି, ସେଇ ଅର୍ଥରେ ସେ ତାର ପିଲା ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନି। ତେଣୁକରି ସରକାର ଏଇଟା ମଧ୍ୟ ମାନି ନେବା ନିହାତି ଆବଶ୍ୟକ। ଏବଂ 55 ବର୍ଷ ପରେ ଆମର ରହିଛି ପେନସନ୍ ବ୍ୟବସ୍ଥା କରନ୍ତୁ ସରକାର। ଏବଂ ଆଉ ଗୋଟିଏ ଦାବି, ମୁଖ୍ୟ ଦାବି, ଯେତେବେଳେ ଡ୍ରାଇଭରଟିଏ ରାଜରାସ୍ତାରେ ଯାଉଛି, ତାକୁ ପୋଲିସ ପ୍ରଶାସନ ତରଫରୁ ନାନା ହଇରାଣ ହରକତର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ପ୍ରଶାସନ ତରଫରୁ କୌଣସି ହଇରାଣ ହରକତ କରାନଯାଉ। ଏବଂ କରୋନା ଯୋଦ୍ଧା ଆଜ୍ଞା, ସରକାର ଆକୁ ଦେଲେ ତାକୁ ଦେଲେ, ଏ ଡ୍ରାଇଭର ବେଳକୁ ଆଖି ବୁଜିଦେଲେ। କାହିଁକି ଆଜ୍ଞା, କାହିଁକି କପଟ କଲେ? କରୋନା ଯୋଦ୍ଧାର ମାନ୍ୟତା ମଧ୍ୟ ଦିଆଯାଉ। କରୋନା ଯୋଦ୍ଧାର ମାନ୍ୟତା ପାଇବାକୁ କ'ଣ ଏ ଡ୍ରାଇଭର ସମାଜ ହକଦାର ନୁହେଁ କି? ଯେତେବେଳେ ଦିଲ୍ଲୀରେ ଅକ୍ସିଜେନ ଅଭାବ ଥିଲା, ସେତେବେଳେ ଏଇଠୁ ଓଡ଼ିଶାରେ ଯେତେବେଳେ ଅକ୍ସିଜେନ ନେଇକି ଏଇ ଡ୍ରାଇଭର ବନ୍ଧୁଟିଏ ଯାଇ ପହଞ୍ଚିଥିଲା। ଏବଂ ମଲା ଲାଶ, ଯେତେବେଳେ କୋଭିଡ-19 ବେଳେ ମଲା ଲାଶ ବି ଏଇ ଡ୍ରାଇଭର କାନ୍ଧରେ ବୋଇଛି, ସେସବୁ ସରକାରକୁ ଦେଖାଗଲାନି, କିନ୍ତୁ ଆକୁ ଦେଲେ ତାକୁ ଦେଲେ, ଏ ଡ୍ରାଇଭର ବେଳକୁ ଆଖି ବୁଜିଦେଲେ।
ଯଦି କହିବା ଯୋଉ ରହିଛି ଡ୍ରାଇଭର ସଂଘର ଯୋଉ ଡିମାଣ୍ଡ ରହିଛି, ଯୋଉ ଦାବି ରହିଛି 10 ଦଫା, ନିଶ୍ଚିନ୍ତ ତା ଭିତରେ ପୂର୍ଣ୍ଣ କରିବା। ଯଦି କହିବା ଡ୍ରାଇଭର ଦିନ ରାତି ଯଦି କହିବା ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ରହିଛି ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ରହିଛି, ତେବେ କ'ଣ ଯଦି କହିବା ଯୋଉ ପରିସ୍ଥିତି ଆସିଲା ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ପରିସ୍ଥିତି ଆସିଲା ଏଇଆ ଯେ ବର୍ତ୍ତମାନ ଆମର ବାରମ୍ବାର ଆମେ ସରକାରଙ୍କୁ କହିବା ସତ୍ତ୍ୱେ ସରକାର ଆମର କଥା କିଛି ଗୁରୁତ୍ୱ ଦେଲେ ନାହିଁ। ତେଣୁ ଆମେ ସେଥିପାଇଁ ରାଜରାସ୍ତାକୁ ପୁଣି ଓହ୍ଲେଇଲୁ। ଆଗାମୀ ଦିନରେ ବି ଆମେ ଦରକାର ପଡ଼ିଲେ ଆମ ସ୍ତ୍ରୀ ପିଲାଙ୍କୁ ଆଣି ଠିଆ କରିବୁ ରାଜରାସ୍ତାରେ। ଆନ୍ଦୋଳନ ଏମିତି ଜାରି ରହିବ। ତେଣୁ ଏ ଜାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ବୋଲି ଆମେ ଚିନ୍ତା କରୁଛୁ, ଯେହେତୁ ସରକାର ଆମ କଥା ନ ମାନିବେ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଯଦି କହିବା ଯୋଉ ରହିଛି ଡିମାଣ୍ଡ ରହିଛି, ଯଦି ଡିମାଣ୍ଡ ନ ପୂର୍ଣ୍ଣ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ କାରଣ ରହୁଛି। ପୁରୀ ଜିଲ୍ଲା ଗୋପପୁର ସେଠିକୁ ରିପୋର୍ଟର୍ସ ଟୁଡେ।